ସମ୍ମାନୀୟ ସଜ୍ଜନ, କଥାବସ୍ତୁ କ୍ରମରେ ଆମେମାନେ ପୂର୍ବବର୍ତ୍ତୀ ଅଧ୍ୟାୟରେ ସୁଗ୍ରୀବ ଭଗବାନ ରଘୁନାଥଙ୍କୁ ସାକ୍ଷାତ କରିଛନ୍ତି। ମାଲ୍ୟବନ୍ତ ପର୍ବତରେ ରଘୁନାଥ ଅଛନ୍ତି। ସୁଗ୍ରୀବ, ହନୁମାନ ଏବଂ ବିଭୀଷଣ, ସୁଗ୍ରୀବ, ହନୁମାନ ଏବଂ ଲକ୍ଷ୍ମଣ, ସୁଗ୍ରୀବ, ହନୁମାନ, ଲକ୍ଷ୍ମଣ ମାଲ୍ୟବନ୍ତ ପର୍ବତରେ ରଘୁନାଥଙ୍କୁ ସାକ୍ଷାତ କରିଛନ୍ତି। ଚତୁର୍ଦିଗରୁ ବିପୁଳ ସଂଖ୍ୟାରେ ବାନରମାନେ ଆସୁଛନ୍ତି, ସୀତା ଅନ୍ୱେଷଣ କରାଯିବ। ଏହି ପର୍ଯ୍ୟନ୍ତ କଥାବସ୍ତୁକୁ ଗଲା କାଲି ଆପଣମାନେ ଶ୍ରବଣ କରିଥିଲେ। ବିଭୂଷା ଜଟା ମୁକୁଟ, ମନେ ପକେଇ ଦଉଛି ଗଲା କାଲିର କଥାବସ୍ତୁ। ବିଭୂଷା ଜଟା ମୁକୁଟ ବିଜେ ମାଲ୍ୟବନ୍ତ କୂଟ, ବିଭୂଷା ଜଟା ମୁକୁଟ ବିଜେ ମାଲ୍ୟବନ୍ତ କୂଟ, ବେଢ଼ିଛନ୍ତି ଚଉକତି ଯୂଥପତି, ବେଢ଼ିଛନ୍ତି ଚଉକତି ଯୂଥପତି, କି ଆଜ୍ଞା ହେବ ସମ୍ରାଟ, କି ଆଜ୍ଞା ହେବ ସମ୍ରାଟ, କି ଆଜ୍ଞା ହେବ ସମ୍ରାଟ। ବେଢ଼ିଛନ୍ତି ଚଉକତି ଯୂଥପତି, କି ଆଜ୍ଞା ହେବ ସମ୍ରାଟ। ବାରବେନି ପୁରା ସାର, ବାରବେନି ପୁରା ସାର, ବୀର ଖ୍ୟାତି ଯାହାର, ବୋଲନ୍ତି ସୁଗ୍ରୀବେ ପ୍ରିୟା ଖୋଜି ଏବେ, ବୋଲନ୍ତି ସୁଗ୍ରୀବେ ପ୍ରିୟା ଖୋଜି ଏବେ, ଦିଗେ ଦିଗେ ଯାନ୍ତୁ ଚାର, ଦିଗେ ଦିଗେ ଯାନ୍ତୁ ଚାର। ବୋଲନ୍ତି ସୁଗ୍ରୀବେ ପ୍ରିୟା ଖୋଜି ଏବେ, ଦିଗେ ଦିଗେ ଯାନ୍ତୁ ଚାର। ରଘୁନାଥ କହିଲେ, ହେ ସୁଗ୍ରୀବ, ବାନର ବୀରମାନେ ସମସ୍ତେ ଆସି ପହଞ୍ଚି ଗଲେଣି। ସମସ୍ତେ ପଚାରୁଛନ୍ତି, ପ୍ରଭୁ କ'ଣ କରିବୁ, କୁଆଡ଼େ ଯିବୁ, ଆଜ୍ଞା ଦିଅନ୍ତୁ। ଯାହା ଆପଣଙ୍କର ଆଜ୍ଞା ହେବ ସେଇ ଆପଣଙ୍କ ଆଜ୍ଞା ଅନୁସାରେ ଆମେ ପରିଚାଳିତ ହେବୁ, ଆପଣମାନେ କୁହନ୍ତୁ। ସୁଗ୍ରୀବଙ୍କୁ ପଚାରୁଛନ୍ତି, ପ୍ରଭୁ ରଘୁନାଥଙ୍କୁ ପଚାରୁଛନ୍ତି। ରଘୁନାଥ ସୁଗ୍ରୀବଙ୍କୁ କହିଲେ, ହେ ବୀରଶ୍ରେଷ୍ଠ, ହେ ସୂର୍ଯ୍ୟଙ୍କ ପୁତ୍ର, ହେ ମୈତ୍ର, ବାନର ବୀରମାନଙ୍କୁ ବିଭିନ୍ନ ଦିଗକୁ ପଠାଯାଉ। ଦିଗେ ଦିଗେ ଯାଆନ୍ତୁ ଚାର, ସୀତାଙ୍କୁ ଖୋଜିବା ପାଇଁ ସେମାନେ ଯାଆନ୍ତୁ, ଆଉ ବିଳମ୍ବ କରନ୍ତୁନି। ବିଳମ୍ବ ଅଲରେଡ଼ି ହେଇଗଲାଣି। ସୀତାଙ୍କର ଅବସ୍ଥା କେମିତି ମୁଁ ଜାଣିନି, ସେମାନେ ଯାଆନ୍ତୁ, ଯଥାଶୀଘ୍ର ଯାଆନ୍ତୁ। ଏଇ ପର୍ଯ୍ୟନ୍ତ କଥାବସ୍ତୁ ଗଲା କାଲି ଆପଣମାନେ ଶ୍ରବଣ କରିଥିଲେ। ବିଭିନ୍ନ ଦିଗରୁ ବାନରମାନେ ଆସିଛନ୍ତି ଏବଂ ରଘୁନାଥଙ୍କ ପାଖରେ ଅଛନ୍ତି, ସୁଗ୍ରୀବଙ୍କୁ ନମସ୍କାର କରୁଛନ୍ତି, ପଚାରୁଛନ୍ତି, ପ୍ରଭୁ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ହେବ? ରଘୁନାଥ ସୁଗ୍ରୀବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରଘୁନାଥ ସୁଗ୍ରୀବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ହେ ସୂର୍ଯ୍ୟପୁତ୍ର ସୁଗ୍ରୀବ, ହେ ମୈତ୍ର, ଆଉ ବିଳମ୍ବ କରନ୍ତୁନି, ବିଭିନ୍ନ ଦିଗକୁ ସୈନ୍ୟମାନଙ୍କୁ ପଠାଯାଉ ଏବଂ ଯଥାଶୀଘ୍ର ସେମାନେ ସମାଚାର ଆଣିକରି ଆସନ୍ତୁ, ଜାନକୀଙ୍କ ସନ୍ଧାନ କରିବେ। ରଘୁନାଥ କହୁଛନ୍ତି, ହେ ବାନର ବୀରମାନେ, ସୀତାଙ୍କ ବିଷୟରେ ଆପଣମାନେ ଜାଣିଛନ୍ତି? ସୀତା କିଏ? ସୀତାଙ୍କ ବିଷୟରେ କୌଣସି ବିଭ୍ରମିତ ହେବେନି। ଖାଲି ମୋ ସ୍ତ୍ରୀ ସୀତା ନୁହଁ, ଆଉ ଚାରି ଚାରିଟା ସୀତା ଅଛନ୍ତି ନା? କିଏ ସେ ଆଜ୍ଞା? ବୈଦେହୀ ସୀତା ମୋ ରାମା, ବୈଦେହୀ ବଣିକ ବାମା, ବିଷ୍ଣୁ ପଦି ସୀତା ଗୁଡ଼ କାରେ ଗୃହ, ସୀତାରେ ନୋହି ବିଭ୍ରମା, ସୀତାରେ ନୋହି ବିଭ୍ରମା। ବୈଦେହୀ ସୀତା ମୋ ରାମା, ମୋ ସ୍ତ୍ରୀ ହେଉଛି ସୀତା ବୈଦେହୀ, ବିଦେହର ରାଜକନ୍ୟା ହେତୁ ବୈଦେହୀ। ବୈଦେହୀ ସୀତା ମୋ ରାମା, ରାମଙ୍କ ସ୍ତ୍ରୀ ବୋଲି ରାମା। ବୈଦେହୀ ବଣିକ ବାମା, ବେପାରୀ ଲୋକଙ୍କର ସ୍ତ୍ରୀକି ବି ସୀତା କୁହାଯାଏ। ପ୍ରବଚନରୁ ଶିଖନ୍ତି। ଏ କଥା ଯାତ୍ରା ବାଲା କହିପାରିବେନି, ଚ୍ୟାଲେଞ୍ଜ, ଫିଲ୍ମ ବାଲା କହିପାରିବେନି। ବେପାରୀ ଲୋକଙ୍କ ସ୍ତ୍ରୀକି ବି ସୀତା କୁହାଯାଏ।
ବୈଦେହୀ ସୀତା ମୋ ରାମା, ବୈଦେହୀ ବଣିକ ବାମା। ବିଷ୍ଣୁପଦୀ ସୀତା, ଗଙ୍ଗାକୁ ବି ସୀତା କୁହାଯାଏ। ଗୁଡ଼କାରେ ଗୁହ, ଗୁଡ଼କାର ମାନେ ଯିଏ ମିଠେଇ ତିଆରି କରନ୍ତି, ଲଡ଼ୁ ତିଆରି କରନ୍ତି, ତାଙ୍କ ସ୍ତ୍ରୀକି ବି ସୀତା କୁହାଯାଏ। ସୀତାରେ ନୋହି ବିଭ୍ରମା, ସୀତା ଶବ୍ଦ ପାଇଁ ବିଭ୍ରମିତ ହେବେନି। ଏଇ ଯେଉଁ ଚାରି ଚାରିଟା ସୀତା ଅଛନ୍ତି, ସେମାନେ ଆକୁ କାହାକୁ ଖୋଜିବେନି, ଗୁଡ଼ିଆଣୀ ସ୍ତ୍ରୀକି ଖୋଜିବେନି, ଗୁଡ଼ିଆଣୀକି ଖୋଜିବେନି, କି ଗଙ୍ଗାରେ ଯାଇ ପହଞ୍ଚିବେନି, କି ବେପାରୀ ସ୍ତ୍ରୀକି ଖୋଜିବେନି। ଖୋଜିବେ କାହାକୁ? ରାମଙ୍କ ସ୍ତ୍ରୀ ସୀତାଙ୍କୁ ଖୋଜିବେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସେଇ କଥା କହନ୍ତି। ବୁଝିବ ତହିଁ ସହଜେ, ବୁଝିବ ତହିଁ ସହଜେ, ବହେ ଶର ନାମ ସେ ଯେ, ଏ ବହେ ଶର ନାମ ସେ ଯେ। ବୈଦେହୀ ମୈଥିଳୀ ଜାନକୀ ପାର୍ଥିବୀ, ଯୋଜନ ଗନ୍ଧା ସୀତା ଯେ, ଏ ଯୋଜନ ଗନ୍ଧା ସୀତା ଯେ। ହେ ବୀରମାନେ, ସୀତାଙ୍କର ଛଅଟା ନାଁ ଅଛି। ବୁଝିବ ତହିଁ ସହଜେ, ବହେ ଶର ନାମ ସେ ଯେ, ଛଅଟା ନାଁ। ବୈଦେହୀ ମୈଥିଳୀ ଜାନକୀ ପାର୍ଥିବୀ ଯୋଜନ ଗନ୍ଧା ସୀତା ଯେ। ବୈଦେହୀ ବିଦେହର ରାଜକନ୍ୟା ହେତୁ ବୈଦେହୀ, ମୈଥିଳୀ ମିଥିଳାର କନ୍ୟା ହେତୁ ମୈଥିଳୀ, ବୈଦେହୀ ମୈଥିଳୀ ଜାନକୀ ଜନକଙ୍କର ଝିଅ ହେତୁ ଜାନକୀ, ପାର୍ଥିବୀ ପୃଥିବୀରୁ ଜନ୍ମ ହେଇଥିଲେ ବୋଲି ପାର୍ଥିବୀ, ଯୋଜନ ଗନ୍ଧା ସୀତା ଯେଉଁ ପଟ ଦେଇ ଯାଆନ୍ତି, ଯୋଜନ କହିଲେ 12 କିଲୋମିଟର, 12 କିଲୋମିଟର ପର୍ଯ୍ୟନ୍ତ ବାସ୍ନାୟିତ ହୁଏ, ବାସ୍ନା ହୁଏ। ଏବଂ ସୀତା, ସୀତା ଶବ୍ଦର ଅର୍ଥ ଲଙ୍ଗଳ ଲୁହା ଯେତେବେଳେ ଚାଲୁଥିଲା, ହଳ ହେଉଥିଲା, ସେହି ସମୟରେ ଲଙ୍ଗଳ ଲୁହା ଫାଳ ବାଜି ସୀତାଙ୍କର ଉତ୍ପନ୍ନ ହେବାରୁ ତାଙ୍କ ନାଁ ସୀତା। ଏଇ ଛଅଟା ନାଁ ସୀତାଙ୍କର। ଭଗବାନ ରାମଚନ୍ଦ୍ର ସୀତାଙ୍କର ଡିଟେଲ କହିଦେଲେ ଏବଂ ବାନର ବୀରମାନଙ୍କୁ ନିଯୁକ୍ତି ଦିଆଗଲା କେଉଁ ଦିଗକୁ କିଏ କିଏ ଯିବେ। ବିଭିନ୍ନ ଦିଗକୁ ବାନର ବୀରମାନଙ୍କୁ ପ୍ରେଷଣ କରାଯାଉଛି, ପଠାଯାଉଛି। ପୂର୍ବ, ପଶ୍ଚିମ, ଉତ୍ତର ସବୁ ସରିଗଲେ, ଶେଷରେ ଦକ୍ଷିଣ ଦିଗ ଅଛି। ଦକ୍ଷିଣ ଦିଗକୁ ବଳିଷ୍ଠ ବଳିଷ୍ଠ 7 ଜଣ ବାନରଙ୍କୁ ମନୋନୀତ କରାଗଲା। ଦଧିମୁଖ, ହନୁମାନ, ଜାମ୍ବବାନ, ଅଙ୍ଗଦ, ନଳ, ନୀଳ ଏବଂ ଗବୟ ଗବାକ୍ଷ, ଏଇଭଳି 8 ଜଣଙ୍କୁ, ସରି 7 9 8 ଜଣଙ୍କୁ ନିର୍ଦ୍ଧାରିତ କରାଗଲା। 8 ଜଣ ବାନରଙ୍କୁ ସ୍ଥିର କରାହେଇଛି ଦକ୍ଷିଣ ଦିଗକୁ ଯିବା ପାଇଁ। ଦକ୍ଷିଣ ଦିଗକୁ କାହିଁକି ପଠେଇଲେ ବଳିଷ୍ଠ ବୀରମାନଙ୍କୁ, ତାର କାରଣ ଅଛି। ସୁଗ୍ରୀବ ରଘୁନାଥଙ୍କ ମିତ୍ରତା ବେଳେ କହିଥିଲେ, ହେ ପ୍ରଭୁ, ପର୍ବତ ଉପରେ ବସିଥିଲା ବେଳେ କିଛି ବିଚାର ବିମର୍ଶ କରୁଥିଲା ବେଳେ ଗୋଟିଏ ବିମାନ ଆକାଶ ମାର୍ଗରେ ଦକ୍ଷିଣ ଦିଗକୁ ଯାଇଥିଲା। ମୋର ଅନୁମାନ ହେଉଛି ସେହି ସୀତା ହେଇଥିବେ। ଜଣେ ନାରୀ, ଜଣେ ଅବଳା, ଜଣେ ଦୁର୍ବଳା କିଛି ସ୍ୱର୍ଣ୍ଣ ଅଳଙ୍କାର ତଳକୁ ପକେଇ ଦେଇଥିଲେ ଏବଂ ସେ ବହୁ ବିକଳ ହୋଇ କାନ୍ଦୁଥିଲେ। ଆମେ ତାଙ୍କର ଶବ୍ଦକୁ ସ୍ପଷ୍ଟ ଭାବରେ ଶୁଣିପାରିନୁ, କିନ୍ତୁ ଅଳଙ୍କାର ମାନେ ଆମ ପାଖରେ ଥିଲା ଏବଂ ଅଳଙ୍କାର ସେ ରଘୁନାଥଙ୍କୁ ଦେଇଥିଲେ, ରଘୁନାଥ ପାଇଥିଲେ। ଦକ୍ଷିଣ ଦିଗକୁ ସେ ବିମାନ ଯିବାର ଦେଖିଥିଲେ ସୁଗ୍ରୀବ। ଜଟାୟୁ ପ୍ରାଣ ଛାଡ଼ିବା ପୂର୍ବରୁ ରଘୁନାଥଙ୍କୁ କହିଥିଲେ, ହେ ପ୍ରଭୁ, ଲଙ୍କାର ରାଜା ରାବଣ ସହିତ ବହୁତ ଭୟଙ୍କର ଯୁଦ୍ଧ କଲି, ସେ ମୋ ଡେଣାଗୁଡ଼ା ପ୍ରଭୁ କାଟିଦେଲା, ଚଢ଼େଇଟା ପାରିଲିନି ଆଜ୍ଞା, କାଟିଦେଲା। ଏ ଜୀବନ ରଖିଛି ଆପଣଙ୍କୁ ଖାଲି ଖବରଟା ଦେବା ପାଇଁ। ଦକ୍ଷିଣ ଦିଗକୁ ସେ ବିମାନ ନେଇଯିବାର ମୁଁ ଦେଖିଛି। ଏଣୁ ଏଇ ଦୁଇଟି କାରଣ ଯୋଗୁଁ ଭଗବାନ ରାମଙ୍କର ସନ୍ଦେହ ଦକ୍ଷିଣ ଦିଗ ପ୍ରତି ଘନୀଭୂତ ହେଇଥିଲା ଏବଂ ଦକ୍ଷିଣ ଦିଗକୁ ବଳିଷ୍ଠ ବଳିଷ୍ଠ ବୀରମାନଙ୍କୁ ନିଯୁକ୍ତି କରାଗଲା, ସେମାନେ ଯିବେ। ସବୁ ବୀରମାନେ ଚାଲି ଯାଇଛନ୍ତି, ସମସ୍ତ ଦିଗକୁ ଚାଲି ଯାଇଛନ୍ତି। ଦକ୍ଷିଣ ଦିଗର ସମସ୍ତ ବଳିଷ୍ଠ ବଳିଷ୍ଠ ମନୋନୀତ ବୀରମାନେ ଜଣେ ପରେ ଜଣେ ଆସୁଛନ୍ତି, ସୁଗ୍ରୀବଙ୍କୁ ନମସ୍କାର ହେଉଛନ୍ତି, ରଘୁନାଥଙ୍କୁ ପ୍ରଣାମ କରୁଛନ୍ତି ଏବଂ ଯାଉଛନ୍ତି, ବାହାରି ଯାଉଛନ୍ତି। ସର୍ବଶେଷରେ ହନୁମାନ ଆସିଲେ, ସବା ପଛରେ ଅଛନ୍ତି। ଭଗବାନଙ୍କର ବିଶ୍ୱାସର ଖଣି, ରାମଙ୍କର ପରମ ବିଶ୍ୱାସର ଭକ୍ତ ହେଉଛନ୍ତି ହନୁମାନ। ସମସ୍ତ କେନ୍ଦ୍ରୀଭୂତ ଭଗବାନଙ୍କର ସମସ୍ତ ପ୍ରେମ ସ୍ନେହ ସବୁକିଛି ହନୁମାନଙ୍କ ପାଖେ କେନ୍ଦ୍ରୀଭୂତ, ହନୁମାନଙ୍କ ପାଇଁ ସମର୍ପିତ। ରାମଙ୍କ ପାଇଁ ହନୁମାନ, ହନୁମାନଙ୍କ ପାଇଁ ରାମ। ହନୁମାନ ଛାତି ଫାଡ଼ିଦେଲେ ରାମ, ରାମ କିନ୍ତୁ ହନୁମାନଙ୍କ ବିନା ବି ତିଳେ ମାତ୍ର ସମୟ ବଞ୍ଚି ପାରନ୍ତିନି। ହନୁମାନଙ୍କୁ ଅହର୍ନିଶି ରାମ ଖୋଜନ୍ତି।
ଲକ୍ଷ୍ମଣଙ୍କୁ ଭରତକୁ ଯେତିକି ଖୋଜନ୍ତିନି, ହନୁମାନଙ୍କୁ ବେଶୀ ଖୋଜନ୍ତି। ହନୁମାନ ସର୍ବ ପଛରେ ଆସିଲେ, ପଛେ ପଛେ ହାତ ଯୋଡ଼ି ମାରୁତି ଆସୁଛନ୍ତି। ଯିଏ ଭକ୍ତ ହେଇଥିବ ବିନୟୀ ହେଇଥିବ, ଯେତେ ବଳୁଆ ହେଇଥାଉ ବିନୟୀ। ସମୁଦ୍ର କେତେ ବଳୁଆ, କିନ୍ତୁ ସେ ବିନୟୀ, ସମସ୍ତଙ୍କ ପାଦ ଆସି ଧୋଇ ଦଉଛି। ସମୁଦ୍ର ଯଦି ଚାହିଁବ ସଂସାରକୁ କ୍ଷଣିକରେ ଲଙ୍ଘନ କରିଯିବ, କିନ୍ତୁ ନିଜ ସୀମା ଭିତରେ ଅଛି, ନିଜ ସୀମା ଭିତରେ ସମୁଦ୍ର ରହୁଛି। ଯିଏ ଯେତେ ବଳୁଆ ସେ ନିଜ ସୀମା ଭିତରେ ରହେ, ନମ୍ର, ସ୍ଥିର, ଧୀର। ନମ୍ରନ୍ତି ଫଳିନୋ ବୃକ୍ଷା ନମ୍ରନ୍ତି ଗୁଣିନୋ ଜନା। ଜଣେ ଗୁଣୀ ଲୋକ ନମ୍ର, ଜଣେ ଫଳନ୍ତି ବୃକ୍ଷ ନମ୍ର, ନଇଁ ଯାଇଥାଏ ତଳକୁ। ସମୁଦ୍ର ନଇଁ ଯାଇଛି, ହନୁମାନ ନଇଁ ଯାଇଛନ୍ତି, ହାତ ଯୋଡ଼ିକିରି ଆସି ପଛରେ ରଘୁନାଥଙ୍କ ପାଖରେ ଠିଆ ହେଇଗଲେ। ଭଗବାନ ରାମ ବୁଲିକି ଚାହିଁଲେ, କହିଲେ ସମସ୍ତେ ବୀରମାନେ ଗଲେଣି, ହନୁମାନ କାହିଁ? ଦେଖିଲା ବେଳକୁ ପଛରେ ହାତ ଯୋଡ଼ି ଚୁପଚାପ ହେଇ ଠିଆ ହେଇଛନ୍ତି, ସ୍ତୁତି କରୁଛନ୍ତି। ନୀଳମ୍ବୁଜ ଶ୍ୟାମଳ କୋମଳାଙ୍ଗଂ ସୀତା ସମାରୋପିତ ବାମ ଭାଗಂ ପାଣୌ ମହାସାୟକ ଚାରୁ ଚାପଂ ନମାମି ରାମଂ ରଘୁବଂଶନାଥଂ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭଗବାନ ରାମ ହନୁମାନଙ୍କୁ କୁଣ୍ଢେଇ ପକେଇଲେ, କୋଳେଇ ନେଇଗଲେ, କହିଲେ ହନୁମାନ ତମେ କାହିଁ ପଛରେ ଠିଆ ହେଇଛ? ଆସ ଆସ, ତମ ଦ୍ୱାରା ମୋର ବହୁତ ବଡ଼ କାର୍ଯ୍ୟ ସାଧନ କରିହେବ, ତମେ ହିଁ ମୋର କାର୍ଯ୍ୟ ସାଧନ କରିବ ବୋଲି ମୋର ଆଶା ଓ ବିଶ୍ୱାସ। ଏମାନେ ଯାଉଛନ୍ତି ହଁ, କିନ୍ତୁ ତୁମ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ, ତମେ ମୋର ବିଶ୍ୱାସର ଖଣି, ସମସ୍ତ ଆଶା ବିଶ୍ୱାସ ତୁମ ଉପରେ। ହଁ ହନୁମାନ, ତୁମେ ଏଇ କାର୍ଯ୍ୟକୁ ନିଶ୍ଚୟ ସମ୍ପୂର୍ଣ୍ଣ କରିବ ବୋଲି ମୋର ଆଶା। କୁଣ୍ଢେଇ ପକେଇଲେ। ରଘୁପତି କିନ୍ହି ବହୁତ ବଡ଼ାଇ, ତୁମ ମମ ପ୍ରିୟ ଭରତହି ସମ ଭାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭରତଙ୍କ ଠାରୁ ବି ହନୁମାନଙ୍କୁ ରଘୁନାଥ ବେଶୀ ଭଲ ପାଆନ୍ତି। ରଘୁପତି କିନ୍ନି ବହୁତ ବଡ଼ାଇ, ତୁମ ମମ ପ୍ରିୟ ଭରତ ସମ ଭାଇ। ତୁମର ଭରତ ଭଳିଆ ଭାଇ। ଆଉ କାହାକୁ କହିନାହାନ୍ତି, ଆଉ ସୁଗ୍ରୀବଙ୍କୁ କହିନାହାନ୍ତି, ଅଙ୍ଗଦକୁ କହିନାହାନ୍ତି, କିନ୍ତୁ ହନୁମାନଙ୍କୁ କହିଛନ୍ତି ତୁମର ଭରତ ଭଳିଆ ପ୍ରିୟ। ହନୁମାନ ପ୍ରଭୁଙ୍କ ପାଦ ତଳେ ଲୋଟିଗଲେ, ଭଗବାନ କୋଳେଇ ନେଇଗଲେ ରାମ ଠାକୁର। ହନୁମାନ ଗୋଟେ ରତ୍ନ ମୁଦ୍ରିକା ଦେଲେ, କହିଲେ ହନୁମାନ ଇଏ ରତ୍ନ ମୁଦ୍ରିକା ପାଖରେ ରଖିଥା, ଯଦି ମା ସୀତାଙ୍କ ସହିତ ଦେଖାହବ ସନ୍ତକ ସ୍ୱରୂପ ଏ ମୁଦିକି ଦବ ଏବଂ ମୋର ବଳ ଶୌର୍ଯ୍ୟ ବୀରତା ବିଷୟରେ ସୀତାଙ୍କୁ ମନେ ପକେଇ ଦେବ ଏବଂ ସେ ଯେକୌଣସି ଲୋକରେ ଥାଆନ୍ତୁ ମଧ୍ୟ ତାଙ୍କୁ ଆଣିବାର ଦାୟିତ୍ୱ ମୋର, ମୋର ଭଲ ପାଇବା, ତାଙ୍କ ପ୍ରତି ସ୍ନେହ ପ୍ରେମ ସବୁକିଛି ସୀତାଙ୍କୁ କହିବ ହନୁମାନ, ତାଙ୍କର ଦୁଃଖକୁ ଲାଘବ କରିବ ଏବଂ ଖବର ପାଇବା ମାତ୍ରେ ଯଥାଶୀଘ୍ର ମୁଁ ଆଣିବାର ବନ୍ଦୋବସ୍ତ କରିବି। ରଘୁନାଥ ଆଖି ଛଳଛଳ କରି ହନୁମାନଙ୍କୁ କହୁଛନ୍ତି। ଆପଣମାନେ କହିବେ ରଘୁନାଥ ତ ନାରାୟଣ ଠାକୁର, ତାହେଲେ ଆଖି ଛଳଛଳ କାହିଁ କଲେ? ମଣିଷର ଲୀଳାରେ ଅଛନ୍ତି, ଡ୍ରାମା ଷ୍ଟେଜରେ ଅଛନ୍ତି, ଯେମିତିଆ ଷ୍ଟେଜରେ ରହିବେ ସେମିତିଆ ରୋଲ କରିବାକୁ ପଡ଼ିବ। ଭଗବାନ ମଣିଷର ଲୀଳା କରୁଛନ୍ତି, ମାନବୀୟ ଲୀଳା କରୁଛନ୍ତି। ହନୁମାନଙ୍କୁ ନେଇ ପକେଇଲେ, କହିଲେ ହନୁମାନ ତମେ ଯାଅ ଏବେ। ହନୁମାନ ପ୍ରଣାମ କଲେ, ଚାଲିଲେ। ସବୁ ବୀରମାନେ ଚାଲିଲେ, ଚତୁର୍ଦିଗ ଖୋଜୁଛନ୍ତି, ପର୍ବତ, ନଦୀ, ହ୍ରଦ, ଗାଁ ଗଣ୍ଡା ସବୁଆଡ଼େ ଖୋଜିଲେ। ମାସେ ସମୟ ଦିଆହେଇଛି, ମାସକ ଭିତରେ ଯଦି ଫେରି ନ ଆସନ୍ତି, ଯେଉଁମାନେ ଖାଲି ହାତରେ ଫେରିବେ ସେମାନଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ। ଦଣ୍ଡ ବ୍ୟବସ୍ଥା ଯଦି ନ ରହିବ, ଯଦି ପିଲାଙ୍କୁ ଦଣ୍ଡ ନ ଦିଆଯିବ ପାଠ ପଢ଼ିବେନି। ଦଣ୍ଡ ବ୍ୟବସ୍ଥା ନଦେଲେ, ନ ରହିଲେ, ଦଣ୍ଡ ଦିଅ ବା ନ ଦିଅ, ଯଦି ନ ଡିକ୍ଲେୟାର କଲ ତାହେଲେ ସେମାନେ ନିଜ ଡ୍ୟୁଟି ଠିକ୍ ଭାବରେ କରିବେନି। ସେଥିପାଇଁ ସୁଗ୍ରୀବ ଆନାଉନ୍ସମେଣ୍ଟ କରିଛନ୍ତି, ଡିକ୍ଲେୟାର କରିଛନ୍ତି, ଯେଉଁମାନେ କାର୍ଯ୍ୟରେ ଫେଲୁଅର ହେବେ, ସକ୍ସେସ୍ ହେବେନି, ସେମାନଙ୍କୁ ପେନାଲାଇଜ୍, ଆକ୍ଟ ଅନୁସାରେ ତାଙ୍କୁ ପନିଶମେଣ୍ଟ ଦିଆଯିବ। ହନୁମାନ ଏବଂ ଅନ୍ୟ ସମସ୍ତ ଦଳର ସଦସ୍ୟ ଦଣ୍ଡ ବିଷୟରେ ମଧ୍ୟ ଅବଗତ ଅଛନ୍ତି। ମାସେ ସମୟ ଦିଆହେଇଛି, 30 ଦିନ ସମୟ। ସମସ୍ତେ ଗଲେ, ଚତୁର୍ଦିଗ ଖୋଜୁଛନ୍ତି, କୋଉଠି ପାଉନାହାନ୍ତି। କଥାକୁ ଯଦି ଧୀରେ ଧୀରେ କୋଉ ପଟ ଦେଇ ଗଲେ କହିବି ଆହୁରି ସମୟ ଲାଗିବ, କଥାକୁ ଆଗେଇ ନେଇଯିବା। ଚତୁର୍ଦିଗ ଖୋଜି ଖୋଜି ଅକ୍ଳାନ୍ତ ପରିଶ୍ରମ କରି ମଧ୍ୟ ପାଉନାହାନ୍ତି। ଦଳପତି ହେଉଛନ୍ତି ଅଙ୍ଗଦ ଯୁବରାଜ। ଜାମ୍ବବାନ ଯଦିଓ ପରାମର୍ଶଦାତା, କିନ୍ତୁ ଅଙ୍ଗଦ ହେଉଛନ୍ତି ଯୁବରାଜ, head of the military force. ଯେଉଁ ସୈନ୍ୟ ସାମନ୍ତ ଯାଉଛନ୍ତି, 6 ଜଣ ବୀର, 8 ଜଣ ବୀର ଯାଇଛନ୍ତି, ସେ ବୀରମାନଙ୍କର ହେଡ୍ ହେଉଛନ୍ତି ଅଙ୍ଗଦ ଯୁବରାଜ, ବାଳିଙ୍କ ପୁଅ, ଅତୀବ ବଳିଷ୍ଠ। ଅଙ୍ଗଦ ଦୁଃଖିତ, ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି, କାହିଁ କୌଣସି ପ୍ରକାର ସଫଳତା ମିଳୁନି। ଏତେ ଖୋଜିଲଣୁ, ଚାରିଆଡ଼େ ଖୋଜି ଖୋଜି ଅକ୍ଳାନ୍ତ ପରିଶ୍ରମ କରି ଥକିଗଲେଣି, ଖାଇବା ନାହିଁ ପିଇବା ନାହିଁ, ଦିନ ରାତି ଖୋଜୁଛନ୍ତି। ଅଙ୍ଗଦ ବଡ଼ ଦୁଃଖିତ, ଦୁଃଖରେ ଭାଙ୍ଗି ପଡ଼ିଲେଣି। ଅଙ୍ଗଦ କହୁଛନ୍ତି, ହେ ଭାଇମାନେ, ଦି ପ୍ରକାର ମୃତ୍ୟୁ। ନା କେମିତିଆ ମୃତ୍ୟୁ? ଦି ପ୍ରକାର କେମିତି ମୃତ୍ୟୁ? ସୀତାଙ୍କୁ ନ ପାଇ ଫେରିଗଲେ କକା ସୁଗ୍ରୀବ ମୋତେ ମାରିଦେବେ, ଆମ ସମସ୍ତଙ୍କୁ ମାରିଦେବେ। ଏବଂ ଏପଟେ ଖୋଜି ଖୋଜି ଅନାହାରରେ ଦୁଃଖରେ ଆମର ଆପେ ଆପେ ମୃତ୍ୟୁ ହେଇଯିବ। ନ ଖାଇ ନ ପିଇ ଦିନ ରାତି ଖୋଜି ଖୋଜି ଆମେ ମରିଯିବା, ସେପଟେ ଫେରିଗଲେ ମୃତ୍ୟୁ। ଦି ପ୍ରକାର ମୃତ୍ୟୁ। ମୁଁ ବଡ଼ ହତଭାଗାଟି, ଅଙ୍ଗଦ କହୁଛନ୍ତି, ରଘୁନାଥ ଦୟା କରିଛନ୍ତି ବୋଲି ବଞ୍ଚିଛି। କାକା ସୁଗ୍ରୀବ ମୋତେ ମାରି ଦେଇଥାନ୍ତେ, ମୋ ବାପା ବାଳିକି ମାରିଦେଲେ, ଅନାଥ ପିଲାଟିଏ ମୁଁ, ମୋତେ ରଘୁନାଥ ଆଶ୍ରା ଦେଇଛନ୍ତି ବୋଲି ମୁଁ ଅଛି, ନହେଲେ ସୁଗ୍ରୀବ ମାରିସାରନ୍ତେଣି ମୋତେ କେବେଠୁ। ଅଙ୍ଗଦ ଏଇଭଳି କହି ଦୁଃଖିତ ହେଇଛନ୍ତି, ଲୁହ ଝରେଇଛନ୍ତି। ଅନ୍ୟ ବାନର ବୀରମାନେ, ତାଙ୍କର ସହଯୋଗୀମାନେ ଅଙ୍ଗଦକୁ ବୁଝାଉଛନ୍ତି, ହେ ଅଙ୍ଗଦ, ତମେ ଦୁଃଖ କରନା, ତମ ସହିତ ଆମେ ମଧ୍ୟ ଅଛୁ, ତମ ଦୁଃଖରେ ଆମେ ସମଭାଗୀ। ତମକୁ ଯଦି ମୃତ୍ୟୁଦଣ୍ଡ ଦିଆଯିବ, ଆମକୁ ମଧ୍ୟ ଦିଆଯିବ। ତମେ ଯେମିତି ଦୁଃଖିତ, ଆମେ ମଧ୍ୟ ସେମିତି ଦୁଃଖିତ, ଆଉ ଦୁଃଖ କରନା, ବୁଝାଉଛନ୍ତି। ଜାମ୍ବବାନ ବୟୋଜ୍ୟେଷ୍ଠ, ଜାମ୍ବବାନ କହୁଛନ୍ତି, ହେ ବୀରମାନେ, ରଘୁନାଥ ମଣିଷ ନୁହନ୍ତି, ନାରାୟଣ। ରଘୁନାଥଙ୍କୁ ମଣିଷ ବୋଲି ଜ୍ଞାନ କର ନା ହେ ବୀରମାନେ। ରଘୁନାଥ କେହି ସାଦା ମାନବ ନୁହଁ କି ରଘୁନାଥ କେହି ରାଜକୁମାର ନୁହଁ। ରଘୁନାଥ ସ୍ୱୟଂ ପରଂ ବ୍ରହ୍ମ ପରମାତ୍ମା ପୁରୁଷୋତ୍ତମ। ହମ ସବ ସେବକ, ଜାମ୍ବବ କହୁଛନ୍ତି, ଆମେ ସେବକମାନେ ବଡ଼ ଭାଗ୍ୟବାନ, ନାରାୟଣଙ୍କୁ ଦେଖୁଛୁ। ହମ ସବ ସେବକ ଅତି ବଡ଼ ଭାଗୀ, ସନ୍ତତ ସଗୁଣ ବ୍ରହ୍ମ ଅନୁରାଗୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ହମ ସବ ସେବକ ଅତି ବଡ଼ ଭାଗୀ, ସନ୍ତତ ସଗୁଣ ବ୍ରହ୍ମ ଅନୁରାଗୀ। ଆମେମାନେ ବଡ଼ ଭାଗ୍ୟବାନ, ଆମେ ଚର୍ମ ଚକ୍ଷୁରେ ବ୍ରହ୍ମଙ୍କୁ ଦର୍ଶନ କରିଛୁ। ଆପଣମାନେ କେହି ରାମଙ୍କୁ ସାଦା ମଣିଷ ବୋଲି ଭାବନ୍ତୁନି ହେ ବୀରମାନେ। ଆମର ପରମ ସୌଭାଗ୍ୟ, ନାରାୟଣଙ୍କୁ ଦର୍ଶନ କରିଛୁ, ବୈକୁଣ୍ଠପତିଙ୍କୁ ଦର୍ଶନ କରିଛୁ, ବେଦ ଯାହାକୁ ନେତି ନେତି କହେ ତାଙ୍କୁ ଦର୍ଶନ କରିଛୁ। ହେ ଅଙ୍ଗଦ, ହେ ହନୁମାନ, ହେ ନଳନୀଳ, କେହି ମନ ଦୁଃଖ କରିବା ଆବଶ୍ୟକ ନାହିଁ। ରାମ ହେଉଛନ୍ତି ସର୍ବନିୟନ୍ତା, ରାମ ହେଉଛନ୍ତି ପରମାତ୍ମା, ରାମ ବିଶ୍ୱବ୍ୟାପକ, ରାମ ଜଗନ୍ନାଥ। ଅମଳ କମଳ ଦଳ ଲୋଚନ ହରି, ଅମଳ କମଳ ଦଳ ଲୋଚନ, ଭବ ମୋଚନ, ଭବ ମୋଚନ, ତ୍ରିଭୁବନ ଭବନ ନିଧାନ, ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ, ତୁମେ ଯଶୋମତୀ ବାଳ, ହେ ନନ୍ଦ ଦୁଲାଳ।
ବିଶ୍ୱ ନିୟନ୍ତା। ହେ ବାନର ବୀରମାନେ, ରାମଙ୍କୁ ସାଦା ମଣିଷ ବୋଲି ଭାବନା ଏବଂ ନିଜର କର୍ତ୍ତବ୍ୟ କର୍ମ କର। ମଧୁମୁର ନରକ ବିନାଶନ, ହରି ମଧୁମୁର ନରକ ବିନାଶନ, ଗରୁଡ଼ାସନ ଗରୁଡ଼ାସନ, ସୁରପୁର କେଳି ନିଦାନ, ଜୟ ଜୟ ଦେବ ହରେ ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ, ଯଶୋମତୀ ବାଳ ହେ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ ହରେ, ଜୟ ନାରାୟଣ ହରେ। ମଧୁମୁର ନରକ ବିନାଶନ, ମଧୁ ଏବଂ ମୁର ନାମକ ଦୈତ୍ୟଙ୍କୁ ନାଶିଲା ବାଲା ରାମ। ଅମଳ କମଳା ଦଳ ଲୋଚନ, ରାମଙ୍କର ଦିଟା ଆଖି ଅମଳ ଆଉ କମଳ, ପଦ୍ମ ଭଳିଆ ବିକଚ ପଦ୍ମ ଭଳିଆ ନେତ୍ର। ରାମ ହେଉଛନ୍ତି ପରମ ବ୍ରହ୍ମ ପରମାତ୍ମା ପରମେଶ୍ୱର ଜଗଦାନନ୍ଦ ଜଗଦୀଶ୍ୱର ସଚିଦାନନ୍ଦ ଚିର ଚିନ୍ମୟ ରାଘବେନ୍ଦ୍ର ସରକାର ଠାକୁର। ସାଦା ମଣିଷ ବୋଲି ଭାବନି। ହମ ସବ ସେବକ ଅତି ବଡ଼ ଭାଗୀ, ଆମେ ସେବକମାନେ ବଡ଼ ଭାଗ୍ୟବାନ। ସନ୍ତତ ସଗୁଣ ବ୍ରହ୍ମ ଅନୁରାଗୀ, ଭଗବାନଙ୍କ କାର୍ଯ୍ୟରେ ଆସିଛେ, ଭଗବାନଙ୍କ ଇଚ୍ଛାରେ ଆସିଛେ, ଭଗବାନଙ୍କ ନିର୍ଦ୍ଦେଶ ମାନି ଆସିଛେ, ତେଣୁ ଆମ ଭଳିଆ ଭାଗ୍ୟବାନ ଆଉ କେହି ନାହାନ୍ତି। ହେ ବୀରମାନେ, ନିଜର କର୍ମ କର। କର୍ମ ମୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ନିଜ କର୍ମକୁ ଗୁରୁ ଭଳିଆ ଭାବି କାମ କର। କର୍ମ ମୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ଭୋତା ତ କର୍ମ ପାଦେ ସେବ, କର୍ମ ହୁଁ ନାହିଁ ଆନ ଦେବ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଜାମ୍ବବାନ ବୟସ୍କ ଲୋକ, ବଳୁଆ ଲୋକମାନଙ୍କୁ ବୟସ୍କ ଲୋକମାନେ ବୁଝେଇବା ଦରକାର। ବୟସ୍କ ଲୋକ, ବୁଢ଼ା ଲୋକ, ଇଏ ଯୁବକ ବଳୁଆ ଲୋକମାନେ ଆଙ୍କର ବଳ ଅଧିକ କିନ୍ତୁ ବୁଦ୍ଧି ନାହିଁ ମୁଣ୍ଡରେ। ଜାମ୍ବବାନ ବୁଝାଉଛନ୍ତି ରାମ ହେଉଛନ୍ତି ଠାକୁର, ରାମ ନାରାୟଣ। ଭାଙ୍ଗି ପଡ଼ିବାର କୌଣସି କାରଣ ନାହିଁ, ଦୁଃଖ ଅନୁଚିନ୍ତାର କୌଣସି କାରଣ ନାହିଁ, ରାମ ନିଜେ କରାନ୍ତି। କରି କରାଉଥାଉ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କଲାବାଲା ସେଇ, ସମସ୍ତ କର୍ମର ଫଳ ଦେଲାବାଲା ସେଇ। ସେ ରାମ ହେଉଛନ୍ତି ସର୍ବତନ୍ତ୍ର ସ୍ୱତନ୍ତ୍ର, ନିଜେ ଭଗବାନ, ନିଜେ ନାରାୟଣ, ବେଦଜ୍ଞ ପୁରୁଷ। ହେ ଭାଇମାନେ, ଦୁଃଖ କରିବାର କିଛି କାରଣ ନାହିଁ। ତ୍ୱମକ୍ଷରଂ ପରମ ବେଦିତବ୍ୟଂ ତ୍ୱମସ୍ୟ ବିଶ୍ୱସ୍ୟ ପରଂ ନିଧାନଂ। ତ୍ୱମକ୍ଷରଂ ପରମ ବେଦିତବ୍ୟଂ ତ୍ୱମସ୍ୟ ବିଶ୍ୱସ୍ୟ ପରଂ ନିଧାନଂ। ତ୍ୱମବ୍ୟୟଂ ଶାଶ୍ୱତ ଧର୍ମ ଗୁପ୍ତା ସନାତନସ୍ତ୍ୱଂ ପୁରୁଷୋ ମତୋ ମେ। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ
ଅକ୍ଷରଂ ପରମ ବେଦିତବ୍ୟଂ, ଗୀତାର ଶ୍ଲୋକ। ଭଗବାନ ସର୍ବତନ୍ତ୍ର ସ୍ୱତନ୍ତ୍ର। ରାମ ଭଗବାନଙ୍କୁ ଜଣେ ସାଦା ମଣିଷ ବୋଲି ଭାବନି। ରାମ ଭଗବାନଙ୍କୁ ସଦା ମଣିଷ ଭଳି ଭାବନି। ରାମ ସର୍ବତନ୍ତ୍ର ସ୍ୱତନ୍ତ୍ର, ରାମ ପୁରୁଷୋତ୍ତମ, ରାମ ବେଦଜ୍ଞ ପୁରୁଷ। ହେ ବୀରମାନେ, ଦୁଃଖ କରିବାର, ଅନୁଶୋଚନା କରିବାର, ମନ ଦୁଃଖ କରିବାର, ଭାଙ୍ଗି ପଡ଼ିବାର କୌଣସି କାରଣ ନାହିଁ। ଭଗବାନଙ୍କର ଆମେମାନେ ସେବକ। ତାଙ୍କର ଇଚ୍ଛା ଯାହା ହୁଏ ସେ କରନ୍ତି।